ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। କାହିଁକିନା ସାଙ୍ଗମାନେ, ଆଜିର ଷ୍ଟୋରି କହିବାକୁ ଥିଲେ ବହୁତ ଇମୋସନାଲ୍ କଥା, ବୁଝିପାରୁଥିବେ, ବହୁତ ଇମୋସନାଲ୍ କଥା। କାହିଁକିନା ଯେଉଁ ମୋତେ ଗୋଟେ କ'ଣ, ମୁଁ ଫେସବୁକ୍ରେ ଯେତେବେଳେ ମୋର ରିଲ୍ସ ଅପଲୋଡ଼ କରୁଛି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସମସ୍ତେ ମୋ ସାର୍ମାନେ ବି ଦେଖୁଛନ୍ତି, ହେଲା। ସେମିତି କିଛି ନାହିଁ, ମାନେ ଅଚାନକରେ ଗୋଟେ କହିବାକୁ ଥିଲେ ତୁରନ୍ତ ମୋତେ କଲ୍ ଆସିଲା, ବୁଝିପାରୁଥିବେ। ଏଇଟା ଗୋଟେ କ'ଣ ଏମିତି ଦୁନିଆରେ ଥାଏ କି ନଥାଏ, ମାନେ ଗୋଟେ ରିଲେସନ୍ରେ ଏମିତି ଗୋଟେ ଆସିବାକୁ ଥିଲେ ଯେଉଁମାନେ ଦେଖନ୍ତୁ, ଯେଉଁ ଆମର ରିଲେସନ୍ରେ ଥିବା ଲୋକକୁ ସେମାନେ ଜାଣିବେ, ଶୁଣିବା, ଦେଖିବା ଲୋକକୁ ସେମାନେ ଗୋଟିଏ ଆମ ପାଇଁ ଗୋଟେ, ହଁ, ତାର ଭିଡ଼ିଓଟା, ତା କାମ କ'ଣ କରୁଛି, ଏଇଗୁଡ଼ାକୁ ଦେଖିବାର ପଡ଼ିବ। ଆଉ ମୁଁ କହିବାକୁ ଥିଲେ ବହୁତ ଡର କଥା, ବୁଝିଲ। ସେ ଗୋଟେ ମୋତେ କ'ଣ ବୋଲି କହିଲା, କହିବାକୁ ଥିଲେ ଦେଖନ୍ତୁ, ମୋର ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ସେମିତି କିଛି ନାହିଁ। ସେଇଥିପାଇଁ ଏ ଭିଡ଼ିଓକୁ ଆଜି ବାଧ୍ୟ ହେଇକି ବନାଇବାକୁ ପଡ଼ିଲା। ମୋର ଭିଉଅର୍ସ ମାନଙ୍କର ଦେଖିକି କ'ଣ ସୁରେଶ ଭାଇ, କ'ଣ ମୋ ନାଁ ସୁରେଶ ହେଲା, ମୁଁ ବି ଗଞ୍ଜାମ ଓଡ଼ିଶା ବିଲଙ୍ଗ କରୁଛି। ବର୍ତ୍ତମାନ ମୁଁ ଏବେ ଯେତେ ସୋସିଆଲ୍ ମିଡ଼ିଆରେ ହାଇସି ଗୋଟେ ମୁଁ ଏବେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ରିଲ୍ସ ପୋଷ୍ଟ କରୁଛି, ଏଗୁଡ଼ା କାମ କରୁଛି। ମୋତେ ସେମିତି କିଛି ନାହିଁ, ମୋତେ ଫୁଲ୍ ଟାଇମ୍ କରୁନି, ପାର୍ଟ ଟାଇମ୍। ମୋର ଯେଉଁ କାମ ଥାଉଛି, ଯେତେବେଳେ ମୋର କାମ ହେଉଛି ସେତେବେଳେ ହେଉଛି, ଟାଇମ୍ ମିଳିଲେ ଯେତେବେଳେ ବନାଉଛି, ଅପଲୋଡ଼ କରିଦେଉଛି, ବୁଝିଲେ। କହିବାକୁ ଥିଲେ ଦେଖନ୍ତୁ, ଏମିତି ସୋସିଆଲ୍ ମିଡ଼ିଆରେ ଅଛନ୍ତି ଆମର ଇଏ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର୍, ଇନଷ୍ଟାଗ୍ରାମ, ଏମିତି ଯେତେ କାମ କରୁଛନ୍ତି, ସେମାନେ ଗୋଟେ କ'ଣ ପାଇଁ ଏମିତି ହେଉଛନ୍ତି ମୁଁ ଜାଣିପାରୁନି। କହିବାକୁ ଥିଲେ ଦିଲ୍ ସେ ମୋତେ ଶୁକ୍ରିୟା କରି କହୁଛି, କାହିଁକିନା କହିବାକୁ ଥିଲେ ସାଙ୍ଗମାନେ ଦେଖନ୍ତୁ, ମୋତେ ଗୋଟେ ଫେସବୁକ୍ରେ ଗୋଟେ ମୋତେ ତ କହିଦେଇଛି ଅଲରେଡ଼ି, ଆଉ ଫେସବୁକ୍ରେ ଗୋଟେ ଫଲୋ କରିକି ମୋତେ ଗୋଟେ ଝିଅଟେ ମୋତେ ଗୋଟେ ଏମିତିଆର ଭୟଙ୍କର କଥା କହିଦେଉଛି, ମାନେ ଆସାନତରେ ମୋତେ କହିଲି, ମୋତେ ଗୋଟେ ସେଇଟା ବି ଅଲରେଡ଼ି ଫେସବୁକ୍ରେ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି ଅଲରେଡ଼ି, ରିଲ୍ସ ଆପଣମାନେ ଯାଇକି ବି ଦେଖିପାରିବେ, ସେମିତି କିଛି ନାହିଁ। ଆଉ ମୋର ଫେସବୁକ୍ ନାଁ ସୁରେଶ କୁମାର, ସର୍ଚ୍ଚ କଲେ ପଳେଇ ଆସିବ, ସେମିତି କିଛି ନାହିଁ। ଯେଉଁମାନେ ମୋର ଓଡ଼ିଶାବାସୀମାନଙ୍କୁ ଦେଖୁଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି, ହେଲା। ତମ ଭାଇ ଦେଖ, ଯେଉଁ ନିଜାଇତି କରିକି ଯେଉଁମାନେ ଫଲୋ କରୁଛନ୍ତି ଫେସବୁକ୍ ହଉ ଆଉ ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଏମିତି ଫଲୋ କରୁଛନ୍ତି, ସେମାନେ ଗୋଟେ ତୁମକୁ ସତର୍କ ରୁହନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ବନାଉଛି, ଦେଖନ୍ତୁ ଏଗୁଡ଼ାକ ଏମିତି କହିଲେ ସେ ଗୋଟେ ମୋତେ ଆସାନତରେ ନମ୍ବର ବି ମାଗିଥିଲା, ମୁଁ ନମ୍ବର ବି ଦେଇନି। ଆକ୍ଚୁଆଲି ମୋର ଫେସବୁକ୍ ଦ୍ୱାରରେ, ଫେସବୁକ୍ରେ ଗୋଟେ ନମ୍ବର ମୋତେ ଅଛି, ସେ ନମ୍ବର ଦ୍ୱାରା ମୋତେ କଲ୍ କରିକି ତୁମକୁ ମୋତେ କ'ଣ କହିବେ ଭଲ ପାଇବି, ମୋତେ ଗୋଟେ କ'ଣ ହାର୍ଟ ଆଟାକ୍ ହେଇଗଲା, ହେଲା। ସେଇଟା ହେଉଛି ଫେସବୁକ୍ରେ ମୁଁ ଅଲରେଡ଼ି କ'ଣ ସୁଭଦ୍ରା ରହିତ ବୋଲି ଲେଖା ହେଇଛି, ମୋତେ ଫଲୋ କରିନି ସେମାନେ, ମୋତେ କ'ଣ ହାଇ ଫ୍ରେଣ୍ଡ କେମିତି ଅଛ ଏଗୁଡ଼ାକ ମୋତେ ଫଲୋ କରିଥିଲେ। ହେଲେ ମୁଁ ଆଶା ନଥିଲି, ତୁମେ କେଉଁ ଗାଁ? ହଁ, ମୋ ଗାଁ କେଉଁଠି କହିଲା, ଚନ୍ଦ୍ରଗିରି ବୋଲି କହିଲା, ତାପରେ ଉଦୟଗିରି ବୋଲି କହିଲା। ଆଉ ବ୍ଲକ୍ କେଉଁଠି? ବ୍ଲକ୍ ନୂଆଗଡ଼ ବୋଲି କହିଲା। ହଉ ହଉ, ତୁମେ କ'ଣ ଚାହୁଁଛ ବୋଲିକି ମୁଁ କହିବାରୁ, ନାଇଁ କିଛି ଚାହିଁନି, ଏମିତି ମୁଁ ତୁମେ ଦେଖିକି ମୋତେ ତୁମର ୟୁଟ୍ୟୁବରେ ଦେଖିକି ମୋତେ ଫୋନ୍ କରିଦେଲି, ଏଇଗୁଡ଼ାକ କହିଲା। ଆଉ ମୋତେ ଆଶା ନଥିଲି, ପୁରା ମୋତେ ମୁଣ୍ଡ ବି ଇଏ ହେଇଗଲା। ଦେଖନ୍ତୁ, ସତର୍କ ରୁହନ୍ତୁ। ମୋର ଭିଉଅର୍ସମାନଙ୍କୁ, ଯେତେ ମୋର ଭିଡ଼ିଓ ମାନେ ଦେଖୁଛନ୍ତି ସେମାନଙ୍କର ପାଇଁ ଆଜି ମୁଁ କହୁଛି, ଫେସବୁକ୍ ଦ୍ୱାରରେ, ଇନଷ୍ଟା ଦ୍ୱାରରେ ଏମିତି ହୁଅନ୍ତି। ଯେଉଁ ଆଟିଟ୍ୟୁଡ଼ ଭଲ ଦେଖିବେ, ଭଲ ଗୋଟେ ସ୍ମାର୍ଟ ଦେଖାଯିବ, ଏଗୁଡ଼ାକ ସେମାନେ ଗୋଟେ ଫଲୋ କରିବେ, ଏଗୁଡ଼ାକ କହିବେ। ସେମିତି ହୁଅନ୍ତୁ ନାହିଁ। ଏତି ମୋ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓକୁ କହିବାକୁ ଥିଲେ ଦେଖନ୍ତୁ, ଏମିତି ହେଉନି। ସମସ୍ତଙ୍କୁ ଯେତେବେଳେ ସତର୍କ ରୁହନ୍ତୁ। ଆପଣ ତମେମାନେ କାମକୁ ନିଜ ନିଜ କାମକୁ ନିଜ ନିଜ ନିଜାଇତିରେ କରନ୍ତୁ, ହେଲା। ସେମିତି କିଛି ନାହିଁ। ମୁଁ କହିବାକୁ ଥିଲେ ତମେ ବି ଫଲୋ କରନା, ସେମାନେ ବି ଫଲୋ କରିବେ ନାହିଁ, କାହିଁକିନା ଏମିତି ବହୁତ ଫ୍ରଡ଼୍ ଚାଲୁଛି ଏବେ, ହେଲା। ଏମିତିରେ ସୋସିଆଲ୍ ମିଡ଼ିଆରେ ଯେତେ କାମ କରୁଛନ୍ତି ସେ ଏଗୁଡ଼ାକ ଭଲ ନାହିଁ। ତମେ ଯେଉଁ କାମ କରୁଛନ୍ତି କରନ୍ତୁ, କାହିଁକିନା ଆଜିକାଲି ଝିଅ ହଉ, ପୁଅ ହଉ, ଏଗୁଡ଼ାକ ଆଗକୁ ଯାଉଛନ୍ତି ସେମାନେ। ସେଇଥିପାଇଁ ମୁଁ କହୁଛି, ଏ ଭିଡ଼ିଓକୁ ବାଧ୍ୟ ହେଇକି ମୋତେ ବନେଇବାକୁ ପଡ଼ିବ ବୋଲିକି ମୁଁ ଆଜି ବନେଇ ଦେଇଛି ଅଲରେଡ଼ି। ଏଇଟା ବି ଅଲରେଡ଼ି ମୋର ଫେସବୁକ୍ ଯିବ, ସେମିତି କିଛି ନାହିଁ, ଫେସବୁକ୍ ଦ୍ୱାରାରେ ଯିବ। ଆଉ ସେ ମୋତେ ଅଲରେଡ଼ି କହିଦେଇଛି, ହଁ, ତୁମେ କ'ଣ ଭଲ ପାଉଛ କି ମୋତେ? ଏମିତି କହିବାରୁ, ହଁ, ତୁମେ ମୋତେ ଭଲ ପାଇବି ଏମିତି କହିଲା। ହେଲେ ତୁମେ କ'ଣ କାମ କରୁଛ? ମୁଁ ସିଭିଲ୍ ୱାର୍କ କାମ କରୁଛି, ବାଙ୍ଗଲୋର ଅଛି। ସେ କହିଲା କି କ'ଣ ସେଠି କାମ କରୁଛ, ଏମିତି ସେମିତି କହିଲା। ଆଉ ତାପରେ ବି ସେମାନେ ଗୋଟେ ମୁଁ ପଚାରିଲି, ଆଉ କେଉଁଠି କାମ କରୁଛ ତୁମେ, କ'ଣ ଘରେ ଅଛ ନା କେଉଁଠି ଅଛ? ନାଇଁ, ମୁଁ କହିଲା କି ନାଇଁ, କଲେଜରେ ଅଛି। ତାପରେ ମାସର ତଳର କଥା ଏଇଟା ହେଲା, କଲେଜରେ ଅଛନ୍ତି ସେ ଝିଅମାନେ। କାହିଁକିନା ଦେଖନ୍ତୁ, କଲେଜରେ ଥିବା ଲୋକ ବି ଏମିତି ହୁଏ। ସେଥିପାଇଁ ମୋତେ ଗୋଟେ ମୋର ଆଟିଟ୍ୟୁଡ଼ ଦେଖିକି, ମୋର ଫଟୋସ୍, ମୋର ଭିଡ଼ିଓ ଦେଖିକି ସେମାନେ ଗୋଟେ ମୋତେ ଗୋଟେ ଦେଖ ଏମିତି ମୋତେ ଫଲୋ କଲେ। କାହିଁକିନା ସେ ଫଲୋ ଦ୍ୱାରରେ ମୋତେ ବି ଯାଇପାରିଲିନି, ବୁଝିପାରୁଥିବେ। କାହିଁକିନା ମୋର ନିଜେ ମୁଁ ଅଛି, ଯେତେ ଝିଅକୁ ଫଲୋ କରୁଛନ୍ତି ନା, ମୋତେ ସେମିତି କିଛି ନାହିଁ। ମୋର କାମ ମୁଁ ବିଜି ଥାଏ। କହିବାକୁ ଥିଲେ ଯେତେବେଳେ ମୋର ଟାଇମିଂ ଥାଉଛି ବନାଉଛି, ନହେଲେ ତ ନାହିଁ। ଇଚ୍ଛା ଥିଲେ ଖାଇବି, ଇଚ୍ଛା ଥିଲେ ନାହିଁ, ଏମିତି। ଦେଖନ୍ତୁ, ମୋ ସାର୍ମାନେ ବି ଅଛନ୍ତି, ସେମିତି କିଛି ନାହିଁ। ମୋର ଆଟିଟ୍ୟୁଡ଼, ମୋର କଥାବାର୍ତ୍ତା ମୋର ଏମିତି ଥାଏ, କାହିଁକିନା ଏଗୁଡ଼ାକ ଦେଖନ୍ତୁ। ସେଥିପାଇଁ ମୁଁ କହୁଛି, ଆଜିକାଲି ନମ୍ବର ଦିଆଦିଇ, ଆଜିକାଲି ଏମିତି କଥାବାର୍ତ୍ତା ହେଇକି ଝିଅମାନେ, ଏଇଟା ହେଉଛି ଫ୍ରଡ଼୍, ବୁଝିପାରୁଥିବେ। ଯେଉଁ ଭିଉଅର୍ସ ମାନେ, ମୋର ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ହେଲା। କାହିଁକିନା ଏଥିରେ ମୋତେ କହିଦେଇଛି, ହଉ ହଉ, ଯେଉଁ ଭିଡ଼ିଓ ଆସିବ, ଯେଉଁ ଇନଫର୍ମେସନ୍ ଆସିବ, ଭିଡ଼ିଓ ମାଧ୍ୟମରେ ଆସିବ ଭିଡ଼ିଓକୁ। ହଉ, ନୋ ଟେନସନ୍। ଜୟ ଜଗନ୍ନାଥ।